ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କୁମ୍ଭ ରାଶିର ଲୋକମାନଙ୍କ ବିଷୟରେ, ଯାହା ଉପରେ 22 ମାର୍ଚ୍ଚ ହୋଲି ଦିନ ହିଁ ବହୁତ ବଡ଼ ସଙ୍କଟ ମାଡ଼ି ଆସିବ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଚଳନରେ ପରିବର୍ତ୍ତନ ହେବ, ଯାହାକି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ବଡ଼ ଅଶୁଭ ଦିନ ହେବ ବୋଲି କୁହାଯାଇଛି। ଜ୍ୟୋତିଷଙ୍କ ଅନୁସାରେ 22 ମାର୍ଚ୍ଚ ହୋଲି ଦିନ ରାହୁକାଳର ରାଶି ପରିବର୍ତ୍ତନ ହେବ। ରାହୁକାଳ ବିଷୟରେ ଆପଣମାନେ ଶୁଣିଥିବେ, କିନ୍ତୁ ଏହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ହିନ୍ଦୁ ଧର୍ମରେ ରାହୁକାଳ ସମୟରେ କୌଣସି ବି ଶୁଭ କାମ କରିବା ଭୁଲ ବୋଲି କୁହାଯାଇଛି। ଅର୍ଥାତ୍ ଏହି ଦିନ ଆପଣ କୌଣସି ଶୁଭ କାମ ନ କରିବା ଉଚିତ। ଯଦି କୌଣସି କାରଣରୁ ଅଶୁଭ ମୁହୂର୍ତ୍ତରେ ଶୁଭ କାମ କରାଯାଏ, ତେବେ ତାହାର ଓଲଟା ପରିଣାମ ଦେଖିବାକୁ ମିଳିଥାଏ। ରାହୁର ଛତ୍ରଛାୟା ଏହି ବର୍ଷ 22 ମାର୍ଚ୍ଚ କୁମ୍ଭ ରାଶିରେ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଏହି ଦିନ ଏହି ରାଶିର ଲୋକମାନେ ଯାହା ବି କାର୍ଯ୍ୟ କରିବେ, ଏହାର ବିପରୀତ ପରିଣାମ ସେମାନଙ୍କୁ ମିଳିବ, ଏହାର ବିପରୀତ ଫଳ ସେମାନଙ୍କୁ ମିଳିବ। ବନ୍ଧୁଗଣ, ରାହୁକାଳରେ କୁମ୍ଭ ରାଶିର ଲୋକମାନଙ୍କୁ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଏହି ଲୋକମାନେ ସାବଧାନ ରହିବା ନିହାତି ଆବଶ୍ୟକ। ଆପଣଙ୍କୁ ସତର୍କ କରାଇ ଦେଉଛୁ ଯେ ଏହି ଦିନ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହି ଲୋକମାନେ ଜଗି ରଖି ବୁଝିସୁଝି କାମ କରିବା ଦରକାର। ଯଦି ଆପଣ ଏହି ଦିନ କୌଣସି ଜାଗାରେ ଧନର ନିବେଶ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସେଥିରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। କୌଣସି ବି କାମ କରିବା ପାଇଁ ଏହି ଦିନ ଠିକ୍ କରନ୍ତୁ ନାହିଁ। ଏହି ରାଶିର ଲୋକମାନେ ନିଜର ଶତ୍ରୁମାନଙ୍କ ଠାରୁ ମଧ୍ୟ ଏହି ଦିନ ଦୂରେଇ ରହିବା ନିହାତି ଦରକାର। ବନ୍ଧୁଗଣ, ଏହି ରାହୁକାଳ ମାତ୍ର 90 ମିନିଟ୍ର ହୋଇଥାଏ। ଏହି ରାଶିର ଲୋକମାନଙ୍କ ଜୀବନରେ ରାହୁକାଳର ମହାଦଶା ଏହି 90 ମିନିଟ୍ରେ ବହୁତ ଖରାପ ହୋଇଯାଇଥାଏ। ତେଣୁ ଏହି ଦିନ ଖାସ୍ କରି କୁମ୍ଭ ରାଶିର ଲୋକମାନେ ସଚେତନ ରହିବାର ନିହାତି ଆବଶ୍ୟକତା ରହିଛି। କୁମ୍ଭ ରାଶିର ଲୋକମାନଙ୍କ ଜୀବନରେ ରାହୁକାଳର ମହାଦଶା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କୁମ୍ଭ ରାଶିର ଲୋକମାନେ ନିଶ୍ଚିନ୍ତ ଭାବରେ ସତର୍କ ରୁହନ୍ତୁ। ଆପଣଙ୍କୁ କୌଣସି ପ୍ରକାରର ଖରାପ ପରିସ୍ଥିତି ମଧ୍ୟ ଆସିପାରେ। ପରିବାରରେ ବି ମଧ୍ୟ କୌଣସି ଖରାପ ପରିସ୍ଥିତି ଆସିପାରେ। ତେଣୁ ବନ୍ଧୁଗଣ, ଏହି ରାହୁକାଳ ଠାରୁ ନିଶ୍ଚିନ୍ତ ଭାବରେ ସତର୍କ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।